ଓମ୍ ଶ୍ରୀ ଗଣେଶାୟ ନମଃ। ପିଲାମାନେ, ଆଜି ଆମେ ଛାତ୍ର ଜୀବନରେ ଶୃଙ୍ଖଳା ଏକ ରଚନା ଲେଖିବା। ଏହି ରଚନାରେ ଆମେ ଶୃଙ୍ଖଳାର ଅର୍ଥ, ଶୃଙ୍ଖଳା ଜ୍ଞାନର ଆବଶ୍ୟକତା, ଶ୍ରେଣୀଗୃହରେ ଶୃଙ୍ଖଳା, ଖେଳ ପଡ଼ିଆରେ କ'ଣ ଶୃଙ୍ଖଳା, ରାସ୍ତାରେ ଯିବା ସମୟରେ ଶୃଙ୍ଖଳା ଜ୍ଞାନ, ଆଉ ଏମିତି ଯେଉଁ ପାଠପଢ଼ା ସମୟରେ ଶୃଙ୍ଖଳା, କଥାବାର୍ତ୍ତା ଓ ବ୍ୟବହାରରେ ଶୃଙ୍ଖଳା, ଯୋଗ ଓ ପ୍ରାଣାୟାମରେ ଶୃଙ୍ଖଳା ଏବଂ ଶେଷ କଥା, ଏସବୁ ବିଷୟରେ ଆଜି ଆମେ ଲେଖିବା। ପ୍ରଥମେ ଆମେ କ'ଣ କରିବା? ଉପକ୍ରମ ଲେଖିବା। ଉପକ୍ରମରେ ଆମର ଶୃଙ୍ଖଳାର ଅର୍ଥ କ'ଣ, ଶୃଙ୍ଖଳା ଜ୍ଞାନ କାହିଁକି ଆବଶ୍ୟକତା, ଏ ବିଷୟରେ ଆମେ ଲେଖିବା। ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ସମ୍ପାଦନା କରିବା ସହ ପ୍ରତ୍ୟେକ ନୀତି ନିୟମକୁ ସମ୍ମାନ ଦେବା ଓ ପାଳନ କରିବାକୁ ଶୃଙ୍ଖଳା ଜ୍ଞାନ କୁହାଯାଏ। ଯଦି ଆମେ କୌଣସି କାର୍ଯ୍ୟକୁ ତା'ର ଶୃଙ୍ଖଳା ବା ନୀତି ନିୟମ ଅନୁସାରେ ନ କରିବା, ତାହେଲେ ସେ କାମ ଠିକ୍ ଭାବରେ ହେବ ନାହିଁ। ଆମେ ଯଦି ପାଠ ପଢ଼ିବା, ଶୋଇବା, ଖାଇବା, ଖେଳିବା ଏକୁ ସବୁ ନିର୍ଦ୍ଦିଷ୍ଟ ନିୟମରେ ନିର୍ଦ୍ଦିଷ୍ଟ ସମୟରେ ନ କରିବା, ତାହେଲେ ଆମ ଦେହ ବି ଠିକ୍ ରହିବନି, ଆମ ପାଠ ବି ଠିକ୍ ହେବନି, ଆମେ କୌଣସି କଥାରେ ସଫଳତା ପାଇବାନି। ଆମେ ଯଦି ଦିନମାନ ଗୋଟେ ଦିନ ଇଚ୍ଛା ହେବ ଆମେ ଶୋଇଯିବା ପୁରା, ଆଉ ଗୋଟେ ଦିନ ଇଚ୍ଛା ହେବ ଦିନମାନ ଖେଳିବା, ଏମିତି ହେଲେ କୌଣସି କ୍ଷେତ୍ରରେ ଆମେ ସଫଳତା ପାଇବାନି। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଶୋଇବା, ଉଠିବା, ଖାଇବା, ପାଠ ପଢ଼ିବା, ପ୍ରେୟାର କରିବା, ସ୍କୁଲ ଯିବା, ନିର୍ଦ୍ଦିଷ୍ଟ ନିୟମରେ ନିର୍ଦ୍ଦିଷ୍ଟ ସମୟରେ ଏସବୁ ଯଦି ଆମେ କରିବା, ତାହେଲେ ସବୁ କଥା ଠିକ୍ ହେବ। ତେଣୁ ଜୀବନରେ ଶୃଙ୍ଖଳା ଜ୍ଞାନ ବହୁତ ଆବଶ୍ୟକ। ଗୋଟେ ରାଷ୍ଟ୍ର, ଗୋଟେ ସମାଜ ମଧ୍ୟ ନିର୍ଦ୍ଦିଷ୍ଟ ନୀତି ନିୟମରେ ପରିଚାଳିତ ହୋଇଥାଏ। ଯଦି ସେଠି ନିର୍ଦ୍ଦିଷ୍ଟ ନୀତି ନିୟମକୁ ଆମେ ପାଳନ କରିବାନି, ତାହେଲେ ଗୋଟେ ସମୃଦ୍ଧ ରାଷ୍ଟ୍ର ଗଠନ ସମ୍ଭବ ହେବନି। ଆସ ତାହେଲେ ଶୃଙ୍ଖଳାର ଆବଶ୍ୟକତା। ଶୃଙ୍ଖଳାହୀନ ମାନବ ନାବିକହୀନ ନୌକା ସଦୃଶ। ଶୃଙ୍ଖଳା ଜ୍ଞାନ ମାଧ୍ୟମରେ ହିଁ ଜଣେ ସହଜରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ସଫଳତା ପାଇଥାଏ। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା ଆବଶ୍ୟକ। ଏବେ ଦେଖିବା ବିଭିନ୍ନ ସ୍ତରରେ ଶୃଙ୍ଖଳା। ଶ୍ରେଣୀ ଗୃହରେ ଶୃଙ୍ଖଳା ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ। ତୁମେମାନେ ଚୁପଚାପ ହେଇକି ବସୁନ, ଶ୍ରେଣୀଟା କ୍ଲାସ୍ ୱାର୍କରେ କମ୍ପ୍ଲିଟ୍ କରୁନ, ହୋମୱାର୍କ ବି କମ୍ପ୍ଲିଟ୍ କରୁନ, ସବୁବେଳେ ଗପସପ ହେଉଛ, ହଁ, ହ୍ୟାଣ୍ଡ ରାଇଟିଂ ଠିକ୍ କରିକି ଲେଖୁନ, ମାନେ ବହୁତ ହଇରାଣ କରୁଛ। ହଁ, ଶ୍ରେଣୀ ଗୃହରେ ତୁମମାନେ ଜାଣିଛ ସବୁ ଶୃଙ୍ଖଳା ଜ୍ଞାନ, ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି। ବିଦ୍ୟାଳୟ ଓ ଶ୍ରେଣୀ ଗୃହରେ ଥିବା ନୀତି ନିୟମକୁ ମାନିଲେ ଜଣେ ଆଦର୍ଶ ଛାତ୍ର ହୋଇପାରିଥାଏ ଏବଂ ପାଠପଢ଼ାରେ ଉନ୍ନତି କରିପାରିଥାଏ। ଶ୍ରେଣୀଗୃହର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ାକୁ ଧ୍ୟାନ ଦେଇ ଶୁଣିବା, ଠିକ୍ ସମୟରେ ଗୃହକାର୍ଯ୍ୟ ଓ ଶ୍ରେଣୀ କାର୍ଯ୍ୟକୁ ଶେଷ କରି ଖାତା ଦେଖାଇବା, ବିଦ୍ୟାଳୟକୁ ଯଥା ସମୟରେ ନିତ୍ୟକର୍ମ ସାରି ପହଞ୍ଚିବା, ସହପାଠୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ଆଉ କାହାରି ବହି ଖାତା ଚୋରି କରିବାନି, ଚିରିବାନି, ନିଜର ବହି ଖାତାର ମଧ୍ୟ ଯତ୍ନ ନେବା, ଆଉ ବିଦ୍ୟାଳୟର ବା ଶ୍ରେଣୀର ସମସ୍ତ ଆସବାବପତ୍ରର ମଧ୍ୟ ଯତ୍ନ ନେବା ଇତ୍ୟାଦି ମାଧ୍ୟମରେ ଜଣେ ଛାତ୍ର ସମସ୍ତଙ୍କର ପ୍ରିୟପାତ୍ର ହୋଇ ପାଠପଢ଼ାରେ ଉନ୍ନତି କରିଥାଏ। ତାପରେ ଆସିଲା ଖେଳ ପଡ଼ିଆରେ ଶୃଙ୍ଖଳା। ଖେଳ ପଡ଼ିଆରେ ଆମର ଶୃଙ୍ଖଳା ଜ୍ଞାନ ନିହାତି ଆବଶ୍ୟକ। ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଖେଳର ନିୟମକୁ ମାନି ଖେଳିବା ଉଚିତ। ପ୍ରତ୍ୟେକ ଖେଳର ନୀତି ନିୟମ ବିଷୟରେ ଜ୍ଞାନ ହାସଲ କରିବା ଉଚିତ। ଏହା ଭବିଷ୍ୟତରେ ଜଣେ ଖ୍ୟାତନାମା ଖେଳାଳି କରାଇବାରେ ସାହାଯ୍ୟ କରିଥାଏ। ଜାଣିଛ ତୁମେ ଏଇ ଖେଳରେ, ଖେଳ ପଡ଼ିଆରେ ବା ନୀତି ନିୟମ କାହିଁକି ଆବଶ୍ୟକ, ତୁମେ କ୍ରିକେଟ ଖେଳକୁ ମନେ ପକାଇଦେବ। ସେଠି ଯଦି ନୀତି ନିୟମ ନ ରହିବ କ'ଣ ହେବ, ତାହେଲେ ତୁମେ ଭାବିକି ବି ବହୁତ କିଛି ଲେଖିଦେବ। ତାପରେ ସେ ରାସ୍ତାରେ ଯିବା ସମୟରେ ଶୃଙ୍ଖଳା। ତୁମ ବହୁ ପଢ଼ିଛ ବିଷୟ କ୍ଲାସ୍ 6, କ୍ଲାସ୍ 7, ଆହୁରି ବି ତୁମେ ଡେଲି ପେପରରେ, ଇଣ୍ଟରନେଟ୍ରୁ ବି ତୁମେ ପଢ଼ି ଦେଉଥିବ। ଯେତେବେଳେ ନିଜେ ବି ଏବେ ସବୁ ଡ୍ରାଇଭିଂ ଶିଖୁଛ କି ଚଲାଉଛ, ଏଇ ରାସ୍ତାର ନିୟମ ବିଷୟରେ ତୁମେ ସମସ୍ତେ ଜାଣିଛ। ଖାଲି ତୁମେ ତାକୁ ସଜେଇକି ଲେଖିଦେବ, ହେଇଯିବ। ସାଙ୍ଗମାନେ ଗଲା, ଆମେ ରାସ୍ତାରେ ଯିବା ସମୟରେ ଯଦି ରାସ୍ତାର ନୀତି ନିୟମକୁ ନ ମାନିବା, ତେବେ ଦୁର୍ଘଟଣାର ସମ୍ମୁଖୀନ ହେବା ସହ ଅଯଥା ନିଜର ରାଷ୍ଟ୍ରର ଧନ ଜୀବନ ନଷ୍ଟ ହୋଇଥାଏ।
ବେଳେବେଳେ ଆମେ ବିକଳାଙ୍ଗ ମଧ୍ୟ ହୋଇଥାଉ। ତେଣୁ ନିରାପଦରେ ଗମନାଗମନ ପାଇଁ ରାସ୍ତାର ସମସ୍ତ ନିୟମକୁ ଓ ସଂକେତକୁ ମାନିବା ସହିତ ସତର୍କ ହୋଇ ଯିବା ଆସିବା କରିବା ଉଚିତ। ଯଦି କହିବ ଯେ ଏ ରାସ୍ତା ବି ମୋର, ମୁଁ ସେଇଠି ବସିବି, ସେଇଠି ଖାଇବି, ସେଇଠି ଶୋଇବି, ତାହେଲେ ଅନ୍ୟମାନଙ୍କ ପାଇଁ ଅସୁବିଧା ହେବ କି ନାହିଁ? ତେଣୁ ରାସ୍ତା ସମସ୍ତଙ୍କର, ସମସ୍ତଙ୍କର ଅଧିକାର ଅଛି। ତେଣୁ ସେଠି ସମସ୍ତଙ୍କର କେମିତି ସୁବିଧା ହେବ, କାହାରି କିଛି ଅସୁବିଧା ହେବନି, ସେଇଭଳି ଆମେ ଆଚରଣ କରିବା ଉଚିତ। ତାପରେ ଆସିଲା ଆମର କ'ଣ? ପାଠ ପଢ଼ାରେ ଶୃଙ୍ଖଳା। ଆମେ ପାଠ ପଢ଼ାରେ କ'ଣ ଶୃଙ୍ଖଳା କରିବା? ପ୍ରତ୍ୟେକ ଛାତ୍ର ନିଦରୁ ଉଠିବାରୁ ପୁଣି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ ଓ ଠିକ୍ ଭାବରେ କରିବା ଉଚିତ। ଖେଳ ସମୟରେ ଖେଳ ଓ ପଢ଼ା ସମୟରେ ପଢ଼ିବା ଉଚିତ। ସବୁବେଳେ ଖେଳିବା କିମ୍ବା ପଢ଼ିବା ଉଚିତ ନୁହେଁ। ପାଠପଢ଼ା ସମୟରେ ଉଚିତ ଦିଗ ଯଥା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିଲେ ଭଲ ପାଠ ହୁଏ। ତୁମେ ଦେଖିବ, ସବୁ ସ୍କୁଲର ଶ୍ରେଣୀଗୃହରେ ପିଲାମାନଙ୍କର ମୁହଁ ସବୁବେଳେ ପୂର୍ବ ଦିଗକୁ ରଖିକି ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ହେଇଥାଏ। ପୂର୍ବ କିମ୍ବା ଉତ୍ତର ଦିଗକୁ ଦେଖିବ। ଲାଇବ୍ରେରୀକି ଯିବ, ଷ୍ଟେଟ୍ ଲାଇବ୍ରେରୀ ହେଉ, କେଉଁ ବି ଜାଗାକୁ ଯିବ, ସେଠି ଦେଖିବ ଛୁଆମାନଙ୍କର ମୁହଁ ପୂର୍ବ ଦିଗକୁ ହେଇଥିବ। ଘରେ ବସିକି ଖାଇଲା ବେଳେ ବି ମମି ପାପା କହୁଥିବେ, ପୂର୍ବ ଦିଗକୁ ମୁହଁ କରି ବସିକି ଖାଅ। ଘରେ ପୂଜା କଲାବେଳେ ବି ଯେ ପୂଜାରୀ ସେ ପୂର୍ବ ଦିଗକୁ ମୁହଁ କରିଥାନ୍ତି। ତେଣୁ ପୂର୍ବ ଦିଗରେ ବହୁତ ସକାରାତ୍ମକ ଶକ୍ତି ଥାନ୍ତି। ପୂର୍ବ ଦିଗକୁ ମୁହଁ କରି ପଢ଼ିବା, ଖାଇବା ଏସବୁ ଗୋଟେ ନିହାତି ଆବଶ୍ୟକ। ବୁଝିପାରିଲ? ଆଉ ପୋଶ୍ଚରଟା ତୁମର ଠିକ୍ ଭାବରେ, ଏମିତି ଶୋଇ ଶୋଇକି ବିଛଣା ଉପରେ ଘୋଡ଼େଇ ହେଇକି ପାଠ ପଢ଼ିଦେବି, ସେଟା ହେବନି। କିଛି କିଛି ପିଲା ଥାଆନ୍ତି, ସେ ବିଛଣା ଉପରେ ଖାଇବା, ଶୋଇବା ସବୁକିଛି, ସେଇଟା ଆଦୌ ଉଚିତ ନୁହଁ। ଆମର ରାଇଟ୍ ପୋଶ୍ଚର ନିହାତି ଆବଶ୍ୟକ। ଆଉ ତାପରେ କ'ଣ ହେଉଛି? ପାଠପଢ଼ା ସମୟରେ ଉଚିତ ଦିଗ ଯଥା ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ପାଠ ପଢ଼ିଲେ ଭଲ ପାଠ ହୁଏ। ଶୁଦ୍ଧ ବନାନ କରି ସୁନ୍ଦର ହସ୍ତାକ୍ଷରରେ ପାଠ ଲେଖିବା ଉଚିତ। ଶୁଦ୍ଧ ଉଚ୍ଚାରଣ କରି ପଢ଼ିବା ଉଚିତ। ଶବ୍ଦ ପୃଥକ ପୃଥକ କରି ଲେଖିବା ଉଚିତ। ବାରମ୍ବାର ପଢ଼ାଯାଇଥିବା ପାଠକୁ ଅଭ୍ୟାସ କରିବା ଦ୍ୱାରା ଜଣେ ଛାତ୍ର ପରୀକ୍ଷାରେ ଭଲ ମାର୍କ ଆଣି ସଫଳ ହୋଇଥାଏ। ଇଏ ଥିଲା ତୁମର ପାଠ ପଢ଼ାରେ ଶୃଙ୍ଖଳା। କଥାବାର୍ତ୍ତା ଓ ବ୍ୟବହାରରେ ଶୃଙ୍ଖଳା। ପ୍ରତ୍ୟେକ ଛାତ୍ର ନିଜର ଭାଷାରେ ମାର୍ଜିତ ଶବ୍ଦ ବ୍ୟବହାର କରିବା ଉଚିତ। ଗୁରୁଜନଙ୍କ ପ୍ରତି ସମ୍ମାନ ଓ ଲଘୁଜନଙ୍କ ପ୍ରତି ଶ୍ରଦ୍ଧା ରଖିବା ଉଚିତ। ଆଦୌ ଅପଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ପିଲାମାନେ, ଆମେ ପାଠ ପଢ଼ୁଛନ୍ତି, ଆମେ ପାଠ ପଢ଼ି ଯଦି ଅପଶବ୍ଦ ବ୍ୟବହାର କରିବା ତାହେଲେ କ'ଣ ହେବ? ଆମେ ମୂର୍ଖ ରୂପେ ପରିଚିତ ହେବା। କାହାରି ମନରେ କଷ୍ଟ ହେଲା ଭଳି ଆମେ ଶବ୍ଦ ବ୍ୟବହାର କରିବା ନାହିଁ। ଆଉ ସବୁବେଳେ ସ୍ଥାନ, କାଳ, ପାତ୍ର ଦେଖିକି ଆମେ ଆମର ବ୍ୟବହାର ପ୍ରଦାନ କରିବା ଉଚିତ। ଶେଷରେ ଯୋଗ ଓ ପ୍ରାଣାୟାମ କରିବା ସମୟରେ ଶୃଙ୍ଖଳା। ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ଯୋଗ ପ୍ରାଣାୟାମ କଲେ ଉପକାର ମିଳିଥାଏ। ଯଦି ଯୋଗ ଓ ପ୍ରାଣାୟାମ ନିୟମ ଅନୁସାରେ ଜଣେ ନ କରିବ, ତେବେ ତା'ର ଅଶେଷ କ୍ଷତି ସାଧନ ହୋଇଥାଏ, ଉପକାର ବଦଳରେ ଅପକାର ହୋଇଥାଏ। ଆମେ ଯେମିତି ଯଦି ଜଣେ ଯୋଗ କରୁଛି, ପ୍ରାଣାୟାମ କରୁଛି, ଏକ୍ସରସାଇଜ୍ କରୁଛି ବା ବ୍ୟାୟାମ କରୁଛି, ସେ ସୁଷମ ଖାଦ୍ୟ ଖାଇବ, ଖୋଲା ଜାଗାରେ କରିବା ଉଚିତ, ଢିଲା ପୋଷାକ ପିନ୍ଧିବା ଉଚିତ, ସଫିସିଏଣ୍ଟ ପାଣି ପିଇବା ଉଚିତ, ଏଭଳି ବହୁତ ସୁଷମ ଖାଦ୍ୟ ଖାଇବା ଉଚିତ। ଆଉ ଖାଦ୍ୟ ଖାଇବନି, ଖୋଲା ଜାଗାରେ କରିବନି, ତାହେଲେ କ'ଣ ହେଇଯିବ? ଅଶୁଦ୍ଧ ବାୟୁ ଆମ ଭିତରକୁ ଯିବ, ବିଶୁଦ୍ଧ ମାନେ ବିଷାକ୍ତ ବାୟୁ ଆମ ଭିତରକୁ ଯିବ। ଖାଦ୍ୟ ନ ଖାଇଲେ, ସୁଷମ ଖାଦ୍ୟ ନ ଖାଇଲେ ଆମ ଶରୀର ଆହୁରି ଦୁର୍ବଳ ହେଇଯିବ। ଯଦି ତା'ର ନୀତି ନିୟମ ଅନୁସାରେ ନ କରିବା, ତାହେଲେ ଆମ ଶରୀର ବି ରୋଗାକ୍ରାନ୍ତ ହେଇଯିବ, ଆହୁରି କିଛି ପ୍ରୋବ୍ଲେମ୍ ସବୁ, ଅନେକ ପ୍ରୋବ୍ଲେମ୍ ବାହାରି ପଡ଼ିବ। ତେଣୁ ଯୋଗ, ପ୍ରାଣାୟାମ ଓ ବ୍ୟାୟାମ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ଆମେ ନିହାତି କରିବା ଆବଶ୍ୟକ। ଓକେ, ଶେଷରେ ଆମେ କ'ଣ କରିବା ନା ଶେଷ କଥା। ଶେଷ କଥାରେ ସବୁବେଳେ ନିଜସ୍ୱ ମତ ଦେବ। ଛାତ୍ର ସମାଜ ଦେଶର ଅମୂଲ୍ୟ ସମ୍ପଦ। ସେମାନଙ୍କର ଉନ୍ନତ ଚରିତ୍ର ଓ ଶୃଙ୍ଖଳା ଜ୍ଞାନ ସେମାନଙ୍କୁ ମହାନ ନାଗରିକରେ ପରିଣତ କରିଥାଏ। ଏଥିପାଇଁ ସମସ୍ତ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ସମାଜ ଓ ରାଷ୍ଟ୍ରନାୟକ ସଚେତନ ହେବା ସହ ଗୁରୁ ଦାୟିତ୍ୱ ନେବା ଉଚିତ। କାହିଁକି ଆଜିର ଛାତ୍ର ଆସନ୍ତାକାଲିର ବା ଭବିଷ୍ୟତର କ'ଣ ହେଇଯାଏ, ଦେଶର ଭବିଷ୍ୟତ ସେମାନେ, ଉଜ୍ଜଳ ଭବିଷ୍ୟତ ସେମାନେ ଦେଶର।
ଛାତ୍ର ହେଲେ ଶୃଙ୍ଖଳିତ, ଆମ ଦେଶ ହେବ ସମୃଦ୍ଧ। ବୁଝିପାରିଲ? ତେଣୁ ତୁମେମାନେ ସବୁବେଳେ ସବୁ ଜିନିଷର, ସବୁ କ୍ଷେତ୍ରର ନୀତି ନିୟମକୁ ପାଳନ କରିବା ଉଚିତ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।